ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଇମେଲ୍ ଆଇଡ଼ିରେ ରିକଭରି ଇମେଲ୍ ଆଡ଼୍ କରିପାରିବେ। ତ ରିକଭରି ଇମେଲ୍ କ'ଣ? ଗୋଟିଏ ଇମେଲ୍ ଆଇଡ଼ିରେ ଆଉ ଗୋଟିଏ ଇମେଲ୍ ଆଇଡ଼ିକୁ ଆଡ଼୍ କରିବାକୁ କୁହାଯାଏ ରିକଭରି ଇମେଲ୍। ତ ରିକଭରି ଇମେଲ୍ର କାମ କ'ଣ? ଦେଖନ୍ତୁ, ଯଦି ବି ଆପଣମାନଙ୍କର ଇମେଲ୍ ଆଇଡ଼ି କେବେ ବି ହ୍ୟାକ୍ ହେଇଯାଏ କିମ୍ବା ଆପଣମାନେ ସେଇ ଇମେଲ୍ ଆଇଡ଼ିରେ ଯଦି ପାସୱାର୍ଡ଼ ଭୁଲିଯାଆନ୍ତି, ତାହେଲେ ରିକଭରି ଇମେଲ୍ ମାଧ୍ୟମରେ ଆପଣମାନେ ସେଇ ଇମେଲ୍ ଆଇଡ଼ିକୁ ବ୍ୟାକ୍ ଆଣିପାରିବେ। ତ ସେଥିପାଇଁ ଇମେଲ୍ ଆଇଡ଼ିରେ ରିକଭରି ଇମେଲ୍ ଆଡ଼୍ କରିବା ପାଇଁ ପଡ଼ିଥାଏ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଇମେଲ୍ ଆଇଡ଼ିରେ ରିକଭରି ଇମେଲ୍ ଆଡ଼୍ କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? ମୋବାଇଲରେ ଯେଉଁ ଜିମେଲ୍ ଆପ୍ଲିକେସନ୍ ରହିଛି, ସେଇ ଜିମେଲ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ଉପରେ ଯେଉଁ ଲୋଗୋ ରହିଛି, ଏଇ ଲୋଗୋରେ କ୍ଲିକ୍ କରିବେ। ତ ଏଇଠି ଆପଣମାନେ ଯେଉଁ ଇମେଲ୍ ଆଇଡ଼ିରେ ରିକଭରି ଇମେଲ୍ ଆଡ଼୍ କରିବା ପାଇଁ ଚାହୁଁଥିବେ, ସେଇ ଇମେଲ୍ ଆଇଡ଼ି ଏଇଠି ସିଲେକ୍ଟ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି ଗୁଗୁଲ୍ ଆକାଉଣ୍ଟ, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ସିକ୍ୟୁରିଟି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ରିକଭରି ଇମେଲ୍, ତ ଏଡ଼୍ ଏନ୍ ଇମେଲ୍ ଆଡ୍ରେସ୍, ତ ଏଥିରେ କ୍ଲିକ୍ କରିବେ। ତ ଆପଣମାନେ ରିକଭରି ଫୋନ୍ ମଧ୍ୟ ଏଡ଼୍ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଇମେଲ୍ ଆଇଡ଼ି କିପରି ଆପଣମାନେ ରିକଭରି ଏଡ଼୍ କରିପାରିବେ ବତେଇବି। ତ ଏଥିରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଇଠି ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ମୁଁ ପାସୱାର୍ଡ଼ ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ପାସୱାର୍ଡ଼ ଦେଇଦେଇଛି। ତାପରେ ଏଇଠି ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଦେଖନ୍ତୁ, your recovery email. ତ ଆପଣମାନେ ଯେଉଁ ଇମେଲ୍ ଆଇଡ଼ିକୁ ରିକଭରି ଭାବରେ ଦେବା ପାଇଁ ଚାହୁଁଛନ୍ତି, ତ ଏଇଠି ସେଇ ଇମେଲ୍ ଆଇଡ଼ିକୁ ଟାଇପ୍ କରିବେ। ତ ମୁଁ ଇମେଲ୍ ଆଇଡ଼ି ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏଇଠି ଇମେଲ୍ ଆଇଡ଼ି ଦେଇଦେଇଛି। ତାପରେ ଏଇଠି ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ସେଇ ଇମେଲ୍ ଆଇଡ଼ିକୁ ଗୋଟିଏ ଭେରିଫିକେସନ୍ କୋଡ଼୍ ଯିବ। ତ ସେଇ ଭେରିଫିକେସନ୍ କୋଡ଼୍କୁ ଏଇଠି ଦେବା ପାଇଁ ପଡ଼ିବ। ତ ମୁଁ ଭେରିଫିକେସନ୍ କୋଡ଼୍ ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ଭେରିଫିକେସନ୍ କୋଡ଼୍ ଦେଇଦେଇଛି। ତାପରେ ଏଇଠି ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଭେରିଫାଇ ହେଇଗଲା। ତ ଏବେ ସେଇ ଇମେଲ୍ ଆଇଡ଼ିରେ ରିକଭରି ଇମେଲ୍ ଏଡ଼୍ ହେଇଯାଇଛି। ତ ଏବେ ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଦେଖାଉଛି। ତ ଏବେ ଦେଖନ୍ତୁ, ଏଇଠି ତଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ରିକଭରି ଇମେଲ୍ ଏଡ଼୍ ହେଇଯାଇଛି। ତ ଏମିତି ଭାବରେ ଆପଣମାନେ ଇମେଲ୍ ଆଇଡ଼ିରେ ରିକଭରି ଇମେଲ୍ ଏଡ଼୍ କରିପାରିବେ। ତ ଯେତେବେଳେ ଆପଣମାନେ ରିକଭରି ଇମେଲ୍ ଏଡ଼୍ କରିଦେବେ ଏବଂ ତା ସହିତ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଦେବେ, ତ ଏଇଠି ଆପଣମାନଙ୍କର ଏମିତି ଲେଖା ଆସିବ, "Your account is protected." ତ ଆପଣମାନେ ଦେଖିପାରୁଥିବେ, ଏମିତି ଗ୍ରୀନ୍ କଲର୍ରେ ଟିକ୍ ଆସିଯାଇଛି। ତ ଏତିକି ସେଟିଂ କରିଦେଲେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ କେହି ହ୍ୟାକ୍ କରିପାରିବେ ନାହିଁ।
ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।